ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଫ୍ରେଜ୍ ଶିଖିବା, ଯାହାକି ଆପଣଙ୍କ ପାଇଁକି ବହୁତ ହି ହେଲ୍ପଫୁଲ୍ ରହିବ for speaking English. So let's start. ସେ ଫ୍ରେଜ୍ଟି ହେଲା "What is it like?" ମାନେ କେମିତିକା, କେମିତି ବା କିପରି। ଏହିସବୁ କ୍ଷେତ୍ରରେ ଆମେ "What is it ଲାଇକ୍ର ବ୍ୟବହାର କରିଥାଉ। ଆପଣ କନଫ୍ୟୁଜ୍ ହେଉଥିବେ, କିପରି ବା କେମିତି ବା କେମିତିକା, ଏହିସବୁର ଇଂଲିଶ ମିନିଂ ହେଲା, ଇଂଲିଶ ୱାର୍ଡ଼ ହେଲା ହାଓ। ଏଠି ହାଓର ବ୍ୟବହାର କରାଯାଏ ନାହିଁ। What is it like? What is it like ଗୋଟେ ଫ୍ରେଜ୍, ଯେଉଁଟାକି ଆଜି ଆମେ ଶିଖିବା। ରବି କେମିତିକା ପିଲା? ତାଙ୍କ ମା କେମିତି ଲୋକ? ତୁମ ନୂଆ ଘରଟା କେମିତି? କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? ପୂଜା ଦେଖିବାକୁ କିପରି? ପ୍ରତି ସେଣ୍ଟେନ୍ସରେ ଯେଉଁ ଗ୍ରୀନ୍ କଲର୍ରେ ଆମର ଯେଉଁ ୱାର୍ଡ଼, ଗ୍ରୀନ୍ କଲର୍ରେ ଯେଉଁ ୱାର୍ଡ଼ ଆଇଡେଣ୍ଟିଫାଏ କରାଯାଇଛି, ସେଇ ସବୁ ୱାର୍ଡ଼ କେମିତିକା, କେମିତି ବା କିପରି, କେମିତି, ଏଇସବୁ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ବା ବୁଝିବା ପାଇଁ ବା ଶିଖିବା ପାଇଁ "What is it ଲାଇକ୍ର ବ୍ୟବହାର ଆଜି କରାଯାଇଛି। ରବି କେମିତିକା ପିଲା? ରବି କେମିତିକା ପିଲା ମିନ୍ସ ରବିର ସ୍ୱଭାବ କେମିତି, ତାଙ୍କର ବ୍ୟବହାର କେମିତି ବା ତାଙ୍କର କ୍ୟାରେକ୍ଟର, ଚରିତ୍ର କେମିତି, ସେ କେଉଁ ପ୍ରକାରର ପିଲା, ସେ ଶାନ୍ତ କି ଦୁଷ୍ଟ କି ବଦମାସ କି, ସେ ତା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏଠି "What is it ଲାଇକ୍ର ବ୍ୟବହାର କରାଯାଇଛି। ତାପରେ ଦେଖିବା ତାଙ୍କ ମା କେମିତି ଲୋକ। ସେମ୍ କନସେପ୍ଟର, ତାଙ୍କ ମା କେମିତି ଲୋକ, ତାଙ୍କ ମା ଦୁଷ୍ଟ ପ୍ରକୃତିର କି ଶାନ୍ତ ପ୍ରକୃତିର କି ତାଙ୍କ ବ୍ୟବହାର କେମିତି, ଏଇସବୁ ବିଷୟରେ ଆପଣ ପଚାରୁଛନ୍ତି। ତୁମ ନୂଆ ଘରଟା କେମିତି? ତୁମ ନୂଆ ଘରଟା ଦେଖିବାକୁ କେମିତି, ତ ସେଇଟା ଆପଣ ଜାଣିବାକୁ ଚାହିଁଛନ୍ତି। କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? ଯେତେବେଳେ ଆପଣ ପାଗ ବିଷୟରେ ପ୍ରଶ୍ନ ପଚାରିବେ ବା ପାଗ ବିଷୟରେ ଜାଣିବାକୁ ଚାହିଁବେ, "What is it ଲାଇକ୍ର ବ୍ୟବହାର କରିବେ। ଏଇସବୁ କ୍ଷେତ୍ରମାନଙ୍କରେ "What is like" ବ୍ୟବହାର କରାଯାଏ। ଫାର୍ଷ୍ଟ ଆମେ ଦେଖିବା ହାଉ କେଉଁଠି ଲାଗିଛି ଆଉ ହ୍ୱାଟ୍ କେଉଁଠି ଲାଗିଛି। "What is it like" ଯେଉଁ ଫ୍ରେଜ୍ଟି ରହିଛି, ଆପଣ କନଫ୍ୟୁଜ୍ ହେଉଥିବେ, ହାଉ କାହିଁକି ଲାଗିଲାନି। ହାଉଟା ଲାଗିବ କେଉଁ କ୍ଷେତ୍ରରେ ନା କାହାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଅସ୍ଥାୟୀ ମାନସିକ ଅବସ୍ଥା ବିଷୟରେ ପଚାରୁଛନ୍ତି ବା ପଚାରିବା ପାଇଁ ହାଉ ବ୍ୟବହାର କରାଯାଇଥାଏ। What? Appearance, character, behaviour of someone or something. ଯେକୌଣସି ବ୍ୟକ୍ତି ବା ଯେକୌଣସି ଜିନିଷ ଦେଖିବାକୁ କେମିତି ବା ତା'ର ସ୍ୱଭାବ କେମିତି ବା ତା'ର ପ୍ରକୃତି ବ୍ୟବହାର କେମିତି, ଏଇସବୁ କ୍ଷେତ୍ରରେ ହ୍ୱାଟ୍ ବ୍ୟବହାର କରିବେ, ହାଉ ନୁହେଁ। ହାଉ କେବଳ କାହାର ଯଦି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରୁଛନ୍ତି ବା ଅସ୍ଥାୟୀ ମାନସିକ ଅବସ୍ଥା ବିଷୟରେ ପଚାରୁଛନ୍ତି, କେବଳ ସେହି କ୍ଷେତ୍ରରେ ହିଁ ହାଉ ବ୍ୟବହାର କରାଯାଇଛି ବା ବ୍ୟବହାର ହୋଇଥାଏ। "What is it like" କେବଳ ବ୍ୟବହାର କରାଯିବ ଯଦି କାହାର ବା ଗୋଟେ ବ୍ୟକ୍ତିର ବା ଗୋଟେ ଜିନିଷର ସ୍ୱଭାବ ବିଷୟରେ, ବ୍ୟବହାର ବିଷୟରେ, ପ୍ରକୃତି ବିଷୟରେ ବା ଚରିତ୍ର ବିଷୟରେ ବା ସେ ଜିନିଷଟି ବା ସେ ଲୋକଟି ଦେଖିବାକୁ କେମିତି, ଏଇସବୁ ବିଷୟରେ ହ୍ୱାଟ୍ ଲଗେଇବେ। What is it like? ତାପରେ ଆମେ ଦେଖିବା How is your mother? ତୁମ ମା କେମିତି ଅଛନ୍ତି? ଏଠି ତୁମ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆପଣ ପଚାରୁଛନ୍ତି, ତ ସେଇ କ୍ଷେତ୍ରରେ ହାଉ ଲଗେଇବେ, କାହିଁକିନା ଏଠି ଅସ୍ଥାୟୀ ମାନସିକ ଅବସ୍ଥା ବା ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କେବଳ ହାଉ ହିଁ ବ୍ୟବହାର କରାଯାଏ। ତାପରେ ହ୍ୱାଟ୍ କେବଳ ଲାଗିପାରିବ ପାଗ ବିଷୟରେ ଯଦି ଆପଣ ପଚାରୁଛନ୍ତି, ଭୁବନେଶ୍ୱରରେ ପାଗ କେମିତି ଥିଲା, କାଲି କଟକରେ ପାଗ କେମିତି ରହିବ, ଆଜି ମୁମ୍ବାଇରେ ପାଗ କେମିତି, ଯେତେବେଳେ ଆପଣ ୱେଦର ବିଷୟରେ ପ୍ରଶ୍ନ ପଚାରୁଛନ୍ତି, ସେଠି ଆପଣ "What is it ଲାଇକ୍ର ବ୍ୟବହାର କରିପାରିବେ, ହାଉ ନୁହେଁ। What is it like? What is ଯେଉଁ ସ୍ଥାନର ପାଗ ବିଷୟରେ ଜାଣିବାକୁ ଚାହୁଁଥିବେ, ସେ ଇଟ୍ ଜାଗାରେ ସେଇ ଜିନିଷ, ତାପରେ ଲାଇକ୍। ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା "What is it ଲାଇକ୍ର ବ୍ୟବହାର। ତାଙ୍କ ମା କେମିତି ଅଛନ୍ତି? How is his mother? ତାଙ୍କ ମା କେମିତି ଅଛନ୍ତି, ତା ମାନେ ତାଙ୍କ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ବା ତାଙ୍କର ମାନସିକ ଅବସ୍ଥା କେମିତି ଅଛି, ସେଇ ବିଷୟରେ ଆପଣ ପଚାରୁଛନ୍ତି। ସେଇଥିପାଇଁ ଏଠି ହାଉ ଲାଗିଛି। ସେକେଣ୍ଡ ସେଣ୍ଟେନ୍ସରେ ତାଙ୍କ ମା କେମିତି ବା କିପରି ଲୋକ? What is his mother like? ତାଙ୍କ ମାଆଙ୍କର ସ୍ୱଭାବ କେମିତି ବା ତାଙ୍କ ମାଆଙ୍କର ବ୍ୟବହାର କେମିତି, ପ୍ରକୃତି କେମିତି, ସେ କେମିତିକା ଲୋକ, ସେଇ ବିଷୟରେ ଆପଣ ପଚାରୁଛନ୍ତି। ସେଥିପାଇଁ ଏଠି ହ୍ୱାଟ୍ ଲାଗିଛି। What is his mother like? What is କେବଳ ଇଟ୍ ଜାଗାରେ his ମଦର। ଇଟ୍ ଜାଗାରେ ଯେଉଁ ଜିନିଷ ବିଷୟରେ ବା ଯେଉଁ ବ୍ୟକ୍ତି ବିଷୟରେ ଆପଣ ପଚାରୁଛନ୍ତି, ସେ ଇଟ୍ ଜାଗାରେ ସେଇ ଜିନିଷଟି ବସାଇଦେବେ। ତାପରେ ଯେମିତି ଷ୍ଟ୍ରକ୍ଚର୍ ରହିଛି, what is ଆଉ ଶେଷକୁ ରହିଛି ଲାଇକ୍, ମଝିରେ ଇଟ୍ ଜାଗାରେ କେବଳ his ମଦର। ଯାହା ବିଷୟରେ ପଚାରୁଥିବେ, ସେଇ ଇଟ୍ ଜାଗାରେ ସେଇ ଜିନିଷଟି ହିଁ ବସାଇଦେବେ। ଦେନ୍ ଆମେ ଦେଖିବା ରବି କେମିତିକା ପିଲା। What is Rabi like? ତାମାନେ ଏଠି ରବିର ସ୍ୱଭାବ ବିଷୟରେ ଆପଣ ପଚାରୁଛନ୍ତି ବା ବ୍ୟବହାର ବିଷୟରେ ପଚାରୁଛନ୍ତି। ତୁମ ନୂଆ ଟିଚର୍ କେମିତିକା? What is your new teacher like? ତୁମ ନୂଆ ଟିଚର୍ଙ୍କର ସ୍ୱଭାବ ବା ବ୍ୟବହାର ପ୍ରକୃତି କେମିତିକା?
ସେଥିପାଇଁ ଏଠି ହ୍ୱାଟ୍ ଲାଗିଛି। What is structure, ତାପରେ ଇଟ୍ ଜାଗାରେ ଯେଉଁ ଜିନିଷ ବିଷୟରେ ଆଲୋଚନା କରୁଛନ୍ତି ବା ପଚାରୁଛନ୍ତି, ଇଟ୍ ଜାଗାରେ ସେଇ ଜିନିଷ, ତାପରେ ଲାଇକ୍। ତାପରେ ଆମେ ଦେଖିବା, କାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? What was the weather at Bhubaneswar like yesterday? ଗତକାଲି ଭୁବନେଶ୍ୱରରେ ପାଗ କେମିତି ଥିଲା? ଏଇଟା ପାଷ୍ଟ ଟେନ୍ସରେ ପଚରାଯାଉଛି। What is, is ଜାଗାରେ ୱାଜ୍ ଲଗାଇଦେଲେ, ଇଟ୍ ଜାଗାରେ କେଉଁ ବିଷୟରେ ଆପଣ ପଚାରୁଛନ୍ତି? ଭୁବନେଶ୍ୱର ପାଗ ବିଷୟରେ, ଦ ୱେଦର ଏଟ୍ ଭୁବନେଶ୍ୱର, ତାପରେ ଲାଇକ୍ ୟେଷ୍ଟରଡେ। ତୁମ ନୂଆ ଘରଟା କେମିତି? ଏଠି ତୁମ ନୂଆ ଘରଟା ଦେଖିବାକୁ କେମିତି, ନୂଆ ଘରଟା କେମିତି ଦେଖାଯାଉଛି ଆପଣ ପଚାରୁଛନ୍ତି। What is your new house like? What is, it ଜାଗାରେ your new house, ତାପରେ ଲାଇକ୍, ସେମିତି ଆପଣ ପଚାରିପାରିବେ। ତାପରେ କାଲି ଭୁବନେଶ୍ୱର ପାଗ କେମିତି ରହିବ? ଏଇଟା ଫ୍ୟୁଚରରେ ଅଛି। What will be the weather at Bhubaneswar like tomorrow? ଆସନ୍ତାକାଲି ଭୁବନେଶ୍ୱରରେ ପାଗ କେମିତି ରହିବ? What is ଜାଗାରେ, ଇଜ୍ ହେଲା ପ୍ରେଜେଣ୍ଟ, ଏଠି ଫ୍ୟୁଚରରେ ପଚରାଯାଇଛି ବୋଲିକି ଇଜ୍ ଜାଗାରେ will be the weather at Bhubaneswar like tomorrow? Preeti ଦେଖିବାକୁ କିପରି? What is Preeti like? What is Preeti? Preeti ବିଷୟରେ ଏଠି ପଚାରୁଛନ୍ତି, ସେ ଇଟ୍ ଜାଗାରେ ଏଠି ପ୍ରୀତି ବସାଲା। ତାପରେ ଷ୍ଟ୍ରକ୍ଚର ଯେମିତି ଯାହା ଅଛି ସେମିତି ବସିଛି। What is Preeti like? Preeti ଦେଖିବାକୁ କିପରି? ଗୋରା କି କଳା କି ଡେଙ୍ଗା କି ବାଙ୍ଗରା, ଆପଣ ସେଇ ବିଷୟରେ ପଚାରୁଛନ୍ତି। ସେଥିପାଇଁ ଏଠି ଷ୍ଟ୍ରକ୍ଚର ଯେମିତି ରହିଛି, ସେ ଷ୍ଟ୍ରକ୍ଚର ଅନୁସାରେ ବସାଯାଇଛି। ତାପରେ ଦେଖିବା, ତାଙ୍କ ଭାଇ କିପରି ଲୋକ? What is his brother like? ତାଙ୍କ ଭାଇର ସ୍ୱଭାବ କେମିତି, ତାଙ୍କ ଭାଇର ବ୍ୟବହାର କେମିତି ବା ପ୍ରକୃତି କେମିତି, ସେଇ ବିଷୟରେ ଆପଣ ଜାଣିବାକୁ ଚାହିଁଛନ୍ତି। ଦେନ୍ ସେକେଣ୍ଡ ସେଣ୍ଟେନ୍ସରେ ଅଛି, ତାଙ୍କ ଭାଇ ଦେଖିବାକୁ କିପରି? What is his brother like? ଏଇ ଦୁଇଟା ଯାକ ଓଡ଼ିଆ ସେଣ୍ଟେନ୍ସର ଇଂଲିଶ ଟ୍ରାନ୍ସଲେସନଟା ସେମ୍। କାହିଁକି ନା ହ୍ୱାଟ୍ ଦୁଇଟା ଯାକ ଦେଖିବାକୁ କିପରି, ତାଙ୍କ ସ୍ୱଭାବ କେମିତି ବା କିପରି, ଏଇ ଦୁଇଟା କ୍ଷେତ୍ରରେ ଆପଣ ସେ ଗୋଟିଏ ଷ୍ଟ୍ରକ୍ଚର ହିଁ ୟୁଜ୍ କରିପାରିବେ। ତାପରେ ଏଠି ଅଛି, ଆଜି ପାଗ କେମିତି ଅଛି? What is the weather like today? ଆଜି ପାଗ କେମିତି ଅଛି? ଷ୍ଟ୍ରକ୍ଚର ଯାହା ଅଛି ସେମିତି। ଆଜିକା ପାଗ ବିଷୟରେ ଆପଣ ପଚାରୁଛନ୍ତି, ତ ସେଇ ଇଟ୍ ଜାଗାରେ ଦ ୱେଦର ଲାଗିଛି। କାଲି ପାଗ କେମିତି ଥିଲା? What was the weather like yesterday? ଗତକାଲି ପାଗ କେମିତି ଥିଲା? ଇଜ୍ ଜାଗାରେ ୱାଜ୍, ଇଟ୍ ଜାଗାରେ ଦ ୱେଦର। ଗତକାଲିର ପାଗ ବିଷୟରେ ଆପଣ ପଚାରୁଛନ୍ତି, ତ ଇଟ୍ ଜାଗାରେ ଦ ୱେଦର ଲାଇକ୍ ୟେଷ୍ଟରଡେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ କ୍ଲିଅର୍ ହେଇଯାଇଥିବେ ବା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି।